ଅସ୍ତ୍ରବିରତି ପରେ କାହାର କ'ଣ ମତ ରହୁଛି ଆମେ ଜାଣିବା। ଯେମିତିକି ଆପଣମାନେ ଜାଣିଛନ୍ତି, ଆତଙ୍କବାଦୀ ଦମନ ପାଇଁ ଭାରତର ଅପରେସନ ସିନ୍ଦୁର ପରେ ସଂପୂର୍ଣ୍ଣ ଭୟଭୀତ ରହିଛି ପାକିସ୍ତାନ ଏବଂ ଭାରତର ପ୍ରଚଣ୍ଡ ପ୍ରହାର ପରେ ଯୁଦ୍ଧ ବିରତି ପାଇଁ ପାକିସ୍ତାନ ଆମେରିକା ନିକଟରେ ନେହୁରା ହୋଇଥିଲା ପ୍ରଥମେ, ଆଉ ତାପରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା। ଆମେରିକାର ମଧ୍ୟସ୍ଥତାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହୋଇଛି। ଭାରତର ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣରେ ଭୟଭୀତ ହୋଇ ପାକିସ୍ତାନ ତୁରନ୍ତ ଯୁଦ୍ଧ ବନ୍ଦ କରିବା ଲାଗି ଆମେରିକା ମଧ୍ୟସ୍ଥତାରେ ପ୍ରସ୍ତାବ ଦେଇଥିଲା ଏବଂ ଗତକାଲି ସନ୍ଧ୍ୟା 5ଟାରେ ଅସ୍ତ୍ରବିରତି ଘୋଷଣା ପରେ ଏବେ କିନ୍ତୁ ଅନେକ ପ୍ରଶ୍ନ ଉଠୁଛି। ପାକିସ୍ତାନ ଅସ୍ତ୍ରବିରତି ମଧ୍ୟରେ ଆସୁଛି ବିଭିନ୍ନ ପ୍ରତିକ୍ରିୟା ଆସୁଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ ପାଇବା ପରେ ବିଭିନ୍ନ ଆଡ଼ୁ ଏହାକୁ ନେଇ ଉଠୁଛି ମଧ୍ୟ ପ୍ରଶ୍ନ। ଶୁଣନ୍ତୁ କ'ଣ ସବୁ ପ୍ରତିକ୍ରିୟା ରହୁଛି।
जिन भारत विरोधी और आतंकी संगठनों ने भारत माता के मस्तक पर हमला करके कई परिवारों के सिंदूर मिटाए थे, उन्हें भारतीय सेना ने ऑपरेशन सिंदूर के माध्यम से इंसाफ दिलाने का काम किया है और इसके लिए आज सारा देश भारतीय सेनाओं का अभिनंदन कर रहा है। ऑपरेशन सिंदूर सिर्फ एक सैन्य कार्रवाई भर नहीं है, बल्कि भारत की राजनैतिक, सामाजिक और सामरिक इच्छा शक्ति का प्रतीक है। यह ऑपरेशन आतंकवाद के खिलाफ भारत की दृढ़ इच्छा शक्ति का और सैन्य शक्ति की क्षमता और संकल्प शक्ति का भी प्रदर्शन है। हमने दिखाया है, भारत आतंकवाद के खिलाफ जब भी कोई कार्रवाई करेगा तो आतंकवादियों और उनके आकाओं के लिए सरहद पार की जमीन भी सुरक्षित।
डोनाल्ड ट्रंप साहब ने ये कहा है, and I quote, "I am very proud of the strong and unwavering powerful leadership of India and Pakistan. I am proud that the USA was able to help you arrive at this historic and heroic decision. While not even discussed, I am going to increase trade substantially with both of these great nations. Additionally, I will work with you both to see if after 1,000 years a solution can be arrived at concerning Kashmir."
କାଲି ଯେତେବେଳେ ଘୋଷଣା କରାଗଲା ସିଜ୍ ଫାୟାର ବା ଯୁଦ୍ଧବିରତି, ତାପରେ ପୁଣି ଆମ ଦେଶ ଉପରେ କିଛି ଡ୍ରୋନ୍ ଆକ୍ରମଣ ହେଇଛି ବୋଲି ବୈଦେଶିକ ବ୍ୟାପାର ସଚିବ ଏବଂ ସରକାର ମଧ୍ୟ କହିଲେ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଦେଶବାସୀ ବର୍ତ୍ତମାନ ବୁଝିପାରୁନାହାନ୍ତି ଯୁଦ୍ଧର ସ୍ଥିତି କେଉଁଠି ଏବଂ ଯୁଦ୍ଧ ସତରେ ସେ ଅଞ୍ଚଳରେ ପାକିସ୍ତାନ କେତେ ବାଟ ଆଗେଇଛି ବା ଆମେ କେତେ ତାଙ୍କର କ୍ଷୟକ୍ଷତି କରିଛୁ। ଆମେ କେବଳ ସରକାରୀ ରିପୋର୍ଟରୁ ଜାଣିବାକୁ ପାଉଛୁ।
ଚାପ ହଉ ବା ଯେଉଁ ଭାବରେ ହଉ, ସେତେବେଳେ ସିଜ୍ ଫାୟାର ବନ୍ଦ କଲେ, ସେତେବେଳେ କାହାକୁ ଡାକି ନାହାନ୍ତି। ଏକଥା ତାଙ୍କର ପାର୍ଲାମେଣ୍ଟରେ, ଆସନ୍ତା ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା ହେବ। ସେ ସବୁ ଆଲୋଚନା କରିବେ ବୋଲି ସେ ସବୁ ସମସ୍ତେ ଅପେକ୍ଷା କରିଥିବେ। 71 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେତେବେଳେ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ବାଂଲାଦେଶକୁ ସୁରକ୍ଷା ଦେବା ପାଇଁକି ଯେତେବେଳେ ଆମେ ସାହାଯ୍ୟ କରୁଥିଲୁ, ସେତେବେଳେ ସେ ଆମ ଭାରତ ବିରୁଦ୍ଧରେ ପଠାଇଥିଲା। ଆମେ କ'ଣ କେହି ଭୁଲି ଯାଇଛି? ବିଶ୍ୱବାସୀ ଭୁଲି ଯାଇଛନ୍ତି? ଆମେରିକା କେତେ
ଆମର ପିଲାମାନଙ୍କୁ ଆମେ ଯଦି ଚିନ୍ତା କରିବା, ଆମର ଉତ୍ତର ପଶ୍ଚିମାଞ୍ଚଳ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ଡିଫେନ୍ସ କ୍ଷେତ୍ରରେ ପିଲାମାନଙ୍କର ଆଗ୍ରହ ରହୁଛି, ଆମ ପିଲାମାନଙ୍କର ଆଗ୍ରହ ରହିଛି, କିନ୍ତୁ ସେମାନଙ୍କୁ ଭିତ୍ତିଭୂମି ବା ଯାହା କାଉନସିଲିଂ ଦରକାର ସେଇଟା ହେଇପାରୁନାହିଁ। ତ NCC ଏହାର ଗୋଟେ ବହୁତ ବଡ଼ ମାଧ୍ୟମ ଏବଂ ନିକଟ ଅତୀତରେ ଆମେ ଯାହାକୁ ଆମେଣ୍ଡମେଣ୍ଟ କଲୁ ଓଡ଼ିଶା ୟୁନିଭର୍ସିଟି ଆକ୍ଟ, ସେଥିରେ ମଧ୍ୟ ଏଇ କଥାଟିକୁ ରଖିଥିଲୁ। ଯେଉଁ 59ଟି କ୍ଲଜ୍ ତା ଭିତରେ ସାମିଲ କରାହେଇଛି ନୂଆ କରିକି, ତା ଭିତରେ ଆଉ ଗୋଟିଏ କ୍ଲଜ୍ ମଧ୍ୟ ଅଛି ଯେ ପିଲାମାନଙ୍କୁ ଫିଜିକାଲ ଏଜୁକେସନ୍ ପ୍ରଦାନ କରିବା ଏବଂ ତାଙ୍କ ଫିଟନେସ୍, ତାଙ୍କର କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସାମରିକ ବାହିନୀରେ କି ଅର୍ଦ୍ଧସାମରିକ ବାହିନୀ କି ପୋଲିସ ବାହିନୀରେ ସେମାନଙ୍କର ନିୟୋଜନ ହେଇପାରିବ, ସେଥିପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା।
ଯୁଦ୍ଧ ଯେଉଁଦିନ ଆରମ୍ଭ ହେଲା, ସେଇଦିନ ମଧ୍ୟ ବିଭିନ୍ନ ସଂଗଠନ ମାଧ୍ୟମରେ ବ୍ୟବସାୟୀମାନଙ୍କୁ ଜଣାଇ ଦେଇଯାଇଛି ଯେ ଯେଉଁ ଷ୍ଟକ୍ ଆପଣମାନଙ୍କ ପାଖରେ ମହଜୁଦ ଅଛି, ଯେଉଁ ରେଟ୍ ଅଛି, ସେଥିରେ ଗୋଟିଏ ବି ପଇସା ବୃଦ୍ଧି କରିବେ ନାହିଁ। ଯଦି କୌଣସି ବ୍ୟବସାୟୀ ପରିସ୍ଥିତିର ଫାଇଦା ନେବ, ତାହେଲେ ବ୍ୟବସାୟୀ ସଂଘ ତା ଉପରେ ଗୁରୁତର ପଦକ୍ଷେପ ନେବ ଏବଂ ଦରକାର ପଡ଼ିଲେ ତାର ବ୍ୟବସାୟ ସଂସ୍ଥା ବନ୍ଦ କରିଦିଆଯିବା ପାଇଁ ପ୍ରସ୍ତୁତ ବି ଚେଷ୍ଟା କରାଯିବ।
ତେବେ ଅସ୍ତ୍ରବିରତି ପରେ ବିଭିନ୍ନ ମତାମତ ସାମ୍ନାକୁ ଆସିଛି। ଭାରତ ପାକିସ୍ତାନ ଭିତରେ ଚାଲିଥିବା ଉତ୍ତେଜନା ଏବଂ ଅସ୍ତ୍ରବିରତିକୁ ନେଇ ରହିଥିଲା ମତ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।